ଆମେ ଶୁଣନ୍ତୁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶାରେ ଆପଣ ଆଫ୍ଟର 30 ମା ରୋଲ୍ ହିଁ କରିବେ। ତ ହିରୋଇନ୍ ରୋଲ୍ର ସେ ସମୟ ଗଲାଣି, ଆଉ ଏବେ ଆମେ ସେଇଟା ଆଶା ବି କରିବା ଭୁଲ।
ମ୍ୟାଡ଼ାମ, ଯୋଉ କଥାଟା କହିଲେ, ଏଇ କଥାଟାକୁ ନେଇକି ବହୁତ ବାଦ ବିବାଦ ଚାଲେ ଯେ କଳାକାରର ଗୋଟେ କୌଣସି ବୟସ ନଥାଏ।
ସେଇଟା ଠିକ୍ କଥା।
ଆଉ ଏଇ ଯୋଉ କହିଲେ 30 ପରେ ଏଜ୍ ପରେ ଯେ ମା ରୋଲ କରିବା, ଏଇଟା କେତେ ଦୂର?
ଏଇଟା ଆଜ୍ଞା ମୁଁ କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ମୁଁ ଏଇଟା କହୁନି ଯେ ଅଲ୍ ଇଣ୍ଡିଆ ୟା ଅଲ୍ ୱାର୍ଲଡ଼ ପାଇଁ। କାହିଁକିନା ଅଲ୍ ୱାର୍ଲଡ଼ ଇଣ୍ଡିଆରେ ତ ଆପଣ ଦେଖିବେ ମାଧୁରୀ ହେରିକା ଏବେ ବି ରୋଲ୍ କରୁଛନ୍ତି, ଜବକି ମାଧୁରୀ ହେରିକା ମୋଠୁ ବଡ଼ ସିନିୟର, କିନ୍ତୁ ସେମାନେ ଏବେ ବି ହିରୋଇନ୍ ରୋଲ୍ କରୁଛନ୍ତି। ରାନୀ ମୁଖାର୍ଜୀ ହଉ, ମାଧୁରୀ ହଉ, କାଜଲ ହଉ, ସମସ୍ତେ କରୁଛନ୍ତି ହିରୋଇନ୍। ନମସ୍କାର, ମୁଁ ମମତା ଦାସ। ଦେଖନ୍ତୁ, ଆମେ 1999 ଯେଉଁ ଫିଲ୍ମଟି କରିଛୁ, ସେଇଟା ନିଛକ ଓଡ଼ିଆ କାହାଣୀ, ଆପଣ କିଛି କପି ବି ପାଇବେନି। କାହିଁକିନା ଯିଏ ଆମର writer, producer plus actor Manoj Mishra ଯିଏ ସାର୍, ସେ ବହୁତ ମାନେ ମନ ଦେଇକି ଫିଲ୍ମଟିକୁ ଲେଖିଛନ୍ତି, କାହାଣୀଟିକୁ, ଆଉ ତାକୁ ପିକ୍ଚରାଇଜେସନ୍ ମୋ ହଜବେଣ୍ଡ ଯିଏ ଅମୀର ପତି ସାର୍ ଡାଇରେକ୍ଟର କରିଛନ୍ତି। ଆଉ ଫିଲ୍ମଟି କରିଲାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଯେଉଁ ଲୋକମାନେ ସବୁବେଳେ କମ୍ପ୍ଲେନ୍ କରୁଥିଲେ ଯେ ସାଉଥ୍ ମୁଭିକି କପି କରୁଛନ୍ତି, ତ ଆମେ ସେଇଟା ହିଁ ଧ୍ୟାନରେ ରଖିକି ଡାଇରେକ୍ଟର ସାର୍ ଭଲସେ କରିଛନ୍ତି, ପିକ୍ଚରାଇଜେସନ୍ କରିଛନ୍ତି। ଆଉ ଯେମିତି ଷ୍ଟୋରି ହେଇଛି, ସେ ଷ୍ଟୋରିକୁ ବେସ୍ କରିକି ହିଁ ଫିଲ୍ମଟି ପିକ୍ଚରାଇଜେସନ୍ ହୋଇପାରିବ। ତ ଫିଲ୍ମଟା ଆମେ ଯେତେବେଳେ କରୁଥିଲୁ, ସେଇଟା ଦେଖନ୍ତୁ ଗୋଟେ ପୁରା ଗାଁ ନିଛକ, ମାନେ ଗାଁ ପରିବେଶ, ବହୁତ ମାନେ ଭଲ ପରିବେଶକୁ ନେଇକରି ସୁଟିଂଟି ହେଇଥିଲା। ଚେଷ୍ଟା କରୁଥିଲୁ ଆମେ ଯେ ସମସ୍ତେ ଯିଏ ଯାହାର ରୋଲ୍, ଯେମିତି ମୁଁ ମୋର ପାର୍ଟ କରୁଥିଲି, ସରପଞ୍ଚର ୱାଇଫ୍ ରୋଲ୍ କରିଛି, ସମସ୍ତେ ସମସ୍ତଙ୍କର ନିଜ ରୋଲ୍କୁ ହିଁ ଆମେ ଫୋକସ୍ କରୁଥିଲୁ କି କେମିତି ଫିଲ୍ମଟି ଭଲ ହେବ ଆଉ ଦର୍ଶକ ବନ୍ଧୁମାନଙ୍କୁ କେମିତି ଭଲ ଲାଗିବ। ଆମେ ଦର୍ଶକ ବନ୍ଧୁକୁ ଏଇଆ ହିଁ ରିକ୍ୱେଷ୍ଟ କରିବୁ, ଦେଖନ୍ତୁ ଆମେ ଆମର କର୍ମ କରିଦେଲୁ, କର୍ମ କରିବା ପରେ ଏବେ ଆମର ଫଳର ମାନେ ଯେଉଁ ଆଶା ଅଛି, ସେଇଟା ଆପଣମାନେ ଫିଲ୍ମଟି ଦେଖିକି ଆମକୁ ନିଶ୍ଚିତ ଭାବେ କମେଣ୍ଟ କରିବେ ଯେ କେମିତି ଭଲ ହେଇଛି କି ନାହିଁ। ଫିଲ୍ମ ଆମେ ସମସ୍ତେ 100% ଦେଇଛୁ, ଚେଷ୍ଟା କରୁଛୁ କି ଭଲସେ ହଉ ଆଉ ଭଲ ବି ଲାଗିବ। ଆପଣମାନେ ଫିଲ୍ମ ଦେଖିଲେ କେବେ ବୋର୍ ବି ହେବେନି, ବହୁତ ଭଲସେ କରାହେଇଛି। ନିଶ୍ଚିତ ଭାବେ ଆପଣଙ୍କ ପଇସା ବସୁଲି ହେବ, ଏତିକି ଭାବୁଛି।
ଯଦି କହିବା, ଲୋକମାନେ କୁହନ୍ତି ଯେ ନିଛକ କାହାଣୀ ଆସୁନି ଓଡ଼ିଆ ଜଗତକୁ, ସେ ଯୋଉଟା ପାର୍ଟିକୁଲାର ଦେଖିଥିଲେ 1999 ବାତ୍ୟାରେ, ଏଇଟା ମଧ୍ୟ
ନାଇଁ, ଆପଣ ସେ ଶୁଣନ୍ତୁ, 1999 ବାତ୍ୟାରେ ଯେଉଁ କହନ୍ତି ନିଛକ କାହାଣୀ ଆସୁନି, କାହାଣୀ ତ ଏବେ ବହୁତ ଆସିଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା କହୁଛନ୍ତି, ଏ ଫିଲ୍ମଟା 1999 ନାଁଟା ରଖାହେଇଛି ବୋଲି ବାତ୍ୟା ଉପରେ ରଖାହେଇନି, କିନ୍ତୁ ବାତ୍ୟା ବେସ୍ରେ ଗୋଟେ ଷ୍ଟୋରି, ଗୋଟେ ମାନେ ଫ୍ୟାମିଲିର ଯେଉଁ ପ୍ରୋବ୍ଲେମଟା, ତାକୁ ନେଇକି ଆମେ ଫିଲ୍ମଟି କରୁଛୁ। ଯେହେତୁ ଏଡ଼େ ବଡ଼ ବାତ୍ୟା ତ ଦେଖେଇବା ସମ୍ଭାବନା ନୁହଁ, କାହିଁକିନା 1999ରେ 350 ସ୍ପିଡ଼ରେ ବାତ୍ୟା ପବନ ହେଇଥିଲା। ତ ସେ ପବନ କ'ଣ ଆମେ କୃତ୍ରିମ ପବନ କରିପାରିବେ କି? କରିପାରିବାନି। କଲେ ବି ତୁମେ ଠିଆ ହେଇକି ସେଠି ସୁଟିଂ ବି କରିପାରିବନି, କ୍ୟାମେରା ସହ ଉଡ଼ିଯିବ, ତ ସେଇଟା ପସିବୁଲ୍ ନୁହଁ। ତ ସେ କିଛିଟା ଘଟଣାକୁ ଆମେ ଯୋଡ଼ିକିରି ଓରିଜିନାଲ୍ ଯେଉଁଟା ଗୋଟେ ପରିବାରର ଯାହା କଷ୍ଟ କେମିତି ଅନୁଭୂତି କରିଥିଲେ, କେମିତି ପରିବାର ଫେସ୍ କରିଥିଲେ, କେମିତି ବର୍ଷାରେ ଓଦା ହେଇକିରି କେମିତି ସବୁ ଯେଉଁ ଜରି ବାନ୍ଧି ଶୋଇଥିଲେ, ସେ ସବୁକୁ ନେଇକି ଗୋଟେ ସସ୍ପେନ୍ସ ଷ୍ଟୋରି ଏଇଟା। ଆପଣ ସେ ଷ୍ଟୋରିଟା ଫିଲ୍ମଟା ଷ୍ଟାର୍ଟିଂରୁ ଦେଖିଲେ ବୁଝିପାରିବେନି। ଆପଣ ଯେଉଁ ପର୍ଯ୍ୟନ୍ତ ତାର କ୍ଲାଇମ୍ୟାକ୍ସ ନ ଦେଖିଛନ୍ତି, ଆପଣ କ୍ଲାଇମ୍ୟାକ୍ସ ଦେଖିଲା ବେଳେ ଆପଣ 100% କାନ୍ଦିବେ, କାହିଁକିନା ସେଇଟା ଏତେ ପାଥେଟିକ୍, ଏତେ ଇମୋସନାଲ୍ ଷ୍ଟୋରିଟା। ତ ମୁଁ ଭାବୁଛି ୟଙ୍ଗ ଜେନେରେସନ୍ଠୁ ଅଧିକା ମୁଁ ଭାବୁଛି ଓଲ୍ଡ ଜେନେରେସନ୍କୁ ବହୁତ ଭଲ ଲାଗିବ। ଯେହେତୁ 1999 ସେମାନେ ସେ ବାତ୍ୟାଟି ଫେସ୍ କରିଛନ୍ତି, ସେ ପରିବେଶଟାକୁ ଫିଲ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବେ 100% ମାନେ କାନ୍ଦିବେ ମୁଁ ଭାବୁଛି। ତ ଆମେ ଚେଷ୍ଟା କରୁଛୁ, ବାକି ଭଗବାନ ହେଉଛନ୍ତି ଆମର ଜନତା।
ମ୍ୟାଡ଼ାମ, ଦର୍ଶକମାନଙ୍କ ଯୋଉ ଅଡ଼ିଓ ରିଲିଜ ସରିଲା ପରେ ସବୁ ଦର୍ଶକମାନେ କମେଣ୍ଟ ମାଧ୍ୟମରେ ଲେଖିଲେ ଯେ ମମତା ମ୍ୟାଡ଼ାମ କ'ଣ ଅଭିନୟ କରୁଛନ୍ତି?
ହଁ, ମୁଁ ବା କହୁଛି, ମୁଁ ସେଇଥିରେ ଗୋଟେ ସରପଞ୍ଚଙ୍କର ୱାଇଫ୍ ରୋଲ୍ କରିଛି।
ଦର୍ଶକଙ୍କ କହିବା କଥା ଯେ ମ୍ୟାଡ଼ାମ ହିରୋଇନ ରୋଲ ନ କରିକି କାହିଁକି?
ନାଇଁ ଆଜ୍ଞା, ଆମେ ଶୁଣନ୍ତୁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଶାରେ ଆପଣ ଆଫ୍ଟର 30 ମା ରୋଲ୍ ହିଁ କରିବେ। ତ ହିରୋଇନ୍ ରୋଲ୍ର ସେ ସମୟ ଗଲାଣି, ଆଉ ଏବେ ଆମେ ସେଇଟା ଆଶା ବି କରିବା ଭୁଲ।
ମ୍ୟାଡ଼ାମ, ଯୋଉ କଥାଟା କହିଲେ, ଏଇ କଥାଟାକୁ ନେଇକି ବହୁତ ବାଦ ବିବାଦ ଚାଲେ ଯେ କଳାକାରର ଗୋଟେ କୌଣସି ବୟସ ନଥାଏ।
ସେଇଟା ଠିକ୍ କଥା।
ଆଉ ଏଇ ଯୋଉ କହିଲେ 30 ପରେ ଏଜ୍ ପରେ ଯେ ମା ରୋଲ କରିବା, ଏଇଟା କେତେ ଦୂର?
ଏଇଟା ଆଜ୍ଞା ମୁଁ କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ମୁଁ ଏଇଟା କହୁନି ଯେ ଅଲ୍ ଇଣ୍ଡିଆ ୟା ଅଲ୍ ୱାର୍ଲଡ଼ ପାଇଁ। କାହିଁକିନା ଅଲ୍ ୱାର୍ଲଡ଼ ଇଣ୍ଡିଆରେ ତ ଆପଣ ଦେଖିବେ ମାଧୁରୀ ହେରିକା ଏବେ ବି ରୋଲ୍ କରୁଛନ୍ତି, ଜବକି ମାଧୁରୀ ହେରିକା ମୋଠୁ ବଡ଼ ସିନିୟର, କିନ୍ତୁ ସେମାନେ ଏବେ ବି ହିରୋଇନ୍ ରୋଲ୍ କରୁଛନ୍ତି। ରାନୀ ମୁଖାର୍ଜୀ ହଉ, ମାଧୁରୀ ହଉ, କାଜଲ ହଉ, ସମସ୍ତେ କରୁଛନ୍ତି ହିରୋଇନ୍।
ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି ଯୋଉ ଅଛନ୍ତି ଆମର ରଜନୀକାନ୍ତ, ତାଙ୍କଠାରୁ କେହି ରୋଲ କରୁନାହାନ୍ତି।
ଆଜ୍ଞା, ସେ ତ ନା, ସେମାନେ ତ ହିରୋ, ହିରୋ ସବୁବେଳେ ଫିଲ୍ମରେ ହିରୋ ହିଁ ରହିବେ, ମଲା ଯାଇ ବି ହିରୋ ହିଁ ରହିବେ। କିନ୍ତୁ ହିରୋଇନ୍ ମାନଙ୍କର ଗୋଟେ ବୟସ ଦେଖାଯାଏ, ଆଉ ସେ ବୟସଟା ପରେ, ଗୋଟେ ବୟସ ପରେ ସମସ୍ତେ ମା ରୋଲ କରନ୍ତି।
କାହିଁକି ମାନେ ହିରୋଇନ ମାନେ ଦେଖିବା ପାଇଁ ସୁନ୍ଦର ଦେଖାଯାଆନ୍ତିନି ନା ଅଭିନୟ କରିପାରନ୍ତି?
ନାଇଁ, ଅଭିନୟ ଆଜ୍ଞା ଶୁଣନ୍ତୁ, ଅଭିନୟ ସମସ୍ତେ କରିପାରନ୍ତି। ଯେତେବେଳେ ଆପଣ ଫ୍ରେମ୍ କ୍ୟାମେରା ଆଗକୁ ଆସୁଛନ୍ତି, ଆପଣ ଅଭିନୟ ହିଁ କରୁଛନ୍ତି। ତ ସେଇଟା ମ୍ୟାଟର ନୁହଁ। ଆମେ ଚେଷ୍ଟା କରୁଛୁ ଆକ୍ଟିଂ କରିବାକୁ। ତାପରେ ସେମାନେ ଡାଇରେକ୍ଟର, ପ୍ରଡ୍ୟୁସର ଯେତେବେଳେ ଫିଲ୍ମରେ ପଇସା ଲଗାଉଛନ୍ତି, ସେ ଚାହାନ୍ତି ଯେ ୟଙ୍ଗ ହିରୋ ହିରୋଇନକୁ ଆଣିବା ପାଇଁ, ତାହେଲେ ଯେ ଫିଲ୍ମ ବିକ୍ରି ହେବ। ତ ବୁଢ଼ା ବୁଢ଼ିଆ ନ ନେଲେ ଫିଲ୍ମଟା ବିକ୍ରି ହେବନି। ସେଇଟା ହେଉଛି ପଏଣ୍ଟ, ଆଉ କିଛି ଘଟଣା ନାହିଁ।
ନାଇଁ ମ୍ୟାଡ଼ାମ, ଯଦି ପୁରୁଣା ହିରୋଇନକୁ ନିଆଯିବ କାହାଣୀ ତ ଆହୁରି ଭଲ କରିହେବ ଯେ କାହିଁକି ଏଇ ସବୁ ଯୋଉ ଚାଲିଛି ଯେ ୟଙ୍ଗ ନେଲେ ଫିଲ୍ମ ଚାଲିବ, ପୁରୁଣା ନେଲେ ଚାଲିବ ନାହିଁ?
ନାଇଁ, ସେଇଟା ଲୋକ ବୁଝିବାର ଭୁଲ, କାହିଁକିନା ଆମ ଇଣ୍ଡଷ୍ଟ୍ରି ବି ବୁଝୁନି ଯେ ଯାହାକୁ ବି ନେଲେ ଆର୍ଟିଷ୍ଟ ଫିଲ୍ମ ଚାଲିବ। ସେଇଟା ଡାଇରେକ୍ଟର ଆଉ ପ୍ରଡ୍ୟୁସର ଉପରେ ଡିପେଣ୍ଡ କରୁଛି, ଆମେ କିଛି କହିପାରିବୁନୁ। ନୋ କମେଣ୍ଟସ୍। ଧନ୍ୟବାଦ।
ମ୍ୟାଡ଼ାମ, ସାର୍ ଡାଇରେକ୍ଟର ଥିଲେ, ଆପଣ ତାଙ୍କ ୱାଇଫ, କେମିତି ଥିଲା କାମ କରିବାର ଲଗାଣଟା କେମିତି ଥିଲା?
ବନ୍ଦ କରିଦେ ଆଜ୍ଞା। ଆଜ୍ଞା। ନାଇଁ, ସିଏ ଆଜ୍ଞା, ସିଏ ତ ଏବେ ଡାଇରେକ୍ଟର ହେଲେ ବିଗତ ଆଫ୍ଟର 20 ବର୍ଷ ମ୍ୟାରେଜ୍ ପରେ। କିନ୍ତୁ ମୁଁ ସେତେବେଳେ 20 ବର୍ଷ ପୂର୍ବରୁ ଆକ୍ଟିଂ କରୁଥିଲି, ପ୍ଲସ୍ ସିଏ ସେତେବେଳେ କୋରିଓଗ୍ରାଫର ଥିଲେ, ଯେ ଗୋଟେ ଡାନ୍ସ ଟିଚର, କୋରିଓଗ୍ରାଫି କରୁଥିଲେ। ତ ଆମେ ଯେଉଁଥିରେ ମୁଁ ଆଲବମ୍ କରେ, ସେତେବେଳେ ସିଏ ଗୀତ କୋରିଓଗ୍ରାଫି କରୁଥିଲେ। ତ ଡାଇରେକ୍ଟର ତ ଏବେ ବନିଛନ୍ତି, ତା ଆଗରୁ ମୁଁ ଆକ୍ଟିଂ କରୁଥିଲି 15 ବର୍ଷରୁ।
ମ୍ୟାଡ଼ାମ, ଯଦି କହିବେ ଜଣେ ସ୍ତ୍ରୀ ହିସାବରେ ନୁହେଁ କିନ୍ତୁ ଡାଇରେକ୍ଟର ଜଣେ ଆକ୍ଟର ହିସାବରେ କେମିତି ଲାଗେ ସାର୍ଙ୍କ ଡାଇରେକ୍ସନଟା?
ନାଇଁ, ଭଲ କରନ୍ତି ସିଏ, ବହୁତ ଭଲ। ମାନେ ଜଣେ 3 ମିନିଟ୍ର ଗୋଟେ ଗୀତ କରୁଛି, ମାନେ ଯେତେବେଳେ ଡିରେକ୍ସନ୍ ଦିଏ, ସେ ସବୁ ଟିକିନିଖକୁ ଧ୍ୟାନ ଦିଅନ୍ତି। ତ ଗୋଟେ ଭଲ କୋରିଓଗ୍ରାଫର ଯେମିତି ଫାରା ଖାଁ ଦେଖନ୍ତୁ, ଗଣେଶ ଆଚାର୍ଯ୍ୟ, ସମସ୍ତେ ଭଲ ଭଲ ଡାଇରେକ୍ଟର ବନିଛନ୍ତି। କାହିଁକି କହିଲେ ସେମାନେ ଗୋଟେ ଛୋଟ 3 ମିନିଟ୍ର, 2.5 ମିନିଟ୍ର ଗୀତକୁ ଯଦି ଭଲସେ ପିକ୍ଚରାଇଜେସନ୍ କରିପାରନ୍ତି ଗୋଟେ ଷ୍ଟୋରି ବେସ୍ କରିକି, ତ ଗୋଟେ 3 ଘଣ୍ଟା ଫିଲ୍ମକୁ କାହିଁ ନ କରି? ବହୁତ ଭଲସେ କରନ୍ତି। ଆଉ ସେମାନଙ୍କ ଫିଲ୍ମ ଦେଖିବା ଆପଣ ଜରୁରୀ, ଦେଖିବା ଦରକାର ବି ମୁଁ ଭାବେ।
ତ ଯଦି କହିବା ସାର୍ ରିଅଲ ଲାଇଫରେ କେମିତି?
ରିଅଲ୍ ଲାଇଫ୍ ବି ହିରୋ, ବାହାରେ ବି ଡାଇରେକ୍ଟ ହିରୋ। ସବୁବେଳେ ଡାଇରେକ୍ସନ୍ ଦିଅନ୍ତି, ଘରେ ବି ଡାଇରେକ୍ସନ୍ ଦିଅନ୍ତି।
ମ୍ୟାଡ଼ାମ, ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁ, ଏଇଟା ହିଁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଆସନ୍ତୁ, ଆମକୁ ପ୍ୟାର ଦିଅନ୍ତୁ, 1999କୁ ବହୁତ ବହୁତ ପ୍ୟାର ଦିଅନ୍ତୁ, ନିଶ୍ଚିତ ଭାବେ ଆସିକି ହଲ୍ରେ ଦେଖନ୍ତୁ। ଏତିକି ମୋ ଧନ୍ୟ।
ଦର୍ଶକମାନେ ପଇସା ଖର୍ଚ୍ଚ କରି ଫିଲ୍ମ ଦେଖିବେ, ପଇସା ଉଠିବ?
ପଇସା ବସୁଲ ହେବ ଆଜ୍ଞା, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି 100%। ଧନ୍ୟବାଦ।